ଖସିଲା ଶେୟାର ବଜାର। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ସୂଚକାଙ୍କ ଖୋଲୁ ଖୋଲୁ ହିଁ କ୍ରାଶ। ମାର୍କେଟ ଖୋଲିବା ସମୟରେ ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ କମିଥିବା ବେଳେ ନିଫ୍ଟି 200 ପଏଣ୍ଟରୁ ଅଧିକ ତଳକୁ ଖସିଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ଉପରେ ସମ୍ମତି ନ ହେବାରୁ କ୍ରୁଡ୍ ତେଲର ଦର ବଢ଼ିଥିବା ବେଳେ ଏହାର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ଏହା ସହିତ ମିଡିଲ୍ ଇଷ୍ଟରେ ଚାଲିଥିବା ଟେନସନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁନା ନ କିଣିବା ଓ ପେଟ୍ରୋଲ ଡିଜେଲ ସଞ୍ଚୟ କରିବାକୁ ଆହ୍ୱାନ ପରେ ସେୟାର ବଜାରରେ ଏଭଳି ପରିସ୍ଥିତି ଦେଖାଦେଇଛି। ଏହା ଭିତରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 200 ଟଙ୍କା ଖସିଥିବା ବେଳେ ରୁପା କେଜି ପିଛା 5,000 ଟଙ୍କା ବଢ଼ିଛି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଖସିଲା ସେୟାର ମାର୍କେଟ। ଆଜି ଖୋଲୁ ଖୋଲୁ ସେନ୍ସେକ୍ସ ଏବଂ ନିଫ୍ଟି ସୂଚକାଙ୍କରେ ବଡ଼ କ୍ରାଶ। ମାର୍କେଟ ଖୋଲିବା ସମୟରେ ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ଖସିଥିବା ବେଳେ ନିଫ୍ଟି 200 ପଏଣ୍ଟରୁ ଅଧିକ ତଳକୁ ଖସିଛି। ତେବେ ଆର କାରଣଗୁଡ଼ିକ ଯାହା କୁହାଯାଉଛି, ପ୍ରଥମ କାରଣ ହେଉଛି ଆମେରିକା ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ଉପରେ ଯେହେତୁ ସମ୍ମତି ହୋଇପାରିଲା ନାହିଁ ଏବଂ ଯେଉଁଥିପାଇଁ କ୍ରୁଡ୍ ଅଏଲର ଦର ବି ବଢ଼ିଲା, ଏହାର ପ୍ରଭାବ ସିଧା ସେୟାର ମାର୍କେଟ ଉପରେ ପଡ଼ିଛି, ଯେଉଁଥିପାଇଁ ଖୋଲୁ ଖୋଲୁ କ୍ରାଶ କରିଛି ଭାରତୀୟ ସେୟାର ମାର୍କେଟ। ଏହା ସହିତ ମିଡିଲ୍ ଇଷ୍ଟରେ ଚାଲିଥିବା ଟେନସନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁନା ନ କିଣିବା ଓ ପେଟ୍ରୋଲ ଡିଜେଲ ସଞ୍ଚୟ କରିବାକୁ ଆହ୍ୱାନ ପରେ ସେୟାର ବଜାରରେ ଏଭଳି ପରିସ୍ଥିତି ଦେଖାଦେଇଛି। ତ ଏକ୍ସପର୍ଟ କ'ଣ କହୁଛନ୍ତି, ଅର୍ଥନୈତିକ ବିଶେଷଜ୍ଞ କ'ଣ ଆର କାରଣ ଦେଖୁଛନ୍ତି, ଆମେ ଅଧିକ ଆଲୋଚନା କରିବା। ଶିବପ୍ରସାଦ ପାଢ଼ୀ ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପାଢ଼ୀ, ସେନ୍ସେକ୍ସ ଏବଂ ନିଫ୍ଟି ଆଜି ଖୋଲୁ ଖୋଲୁ କ୍ରାସ୍। ଆମେ କିଛି କିଛି କାରଣ କହୁଥିଲୁ, କିନ୍ତୁ ଆପଣଙ୍କର କ'ଣ ଅନୁମାନ ଯେ କ'ଣ ପ୍ରକୃତରେ ଏହାର ମୁଖ୍ୟ କାରଣ ଗୁଡ଼ିକ, କାହିଁକି ଖୋଲୁ ଖୋଲୁ କ୍ରାଶ ହେଲା ସେୟାର ବଜାର?
ଯେମିତି ଆପଣ ପୁରାପୁରି ଠିକ କହିଲେ, ତିନିଟା କାରଣ ଆପଣ ପୁରା ଠିକ କହିଛନ୍ତି, କିନ୍ତୁ ଏଇ ତିନିଟା କାରଣକୁ ଛାଡିଦେଲେ ଆହୁରି ତିନି ଚାରିଟି କାରଣ ଅଛି ଯୋଉଥିପାଇଁ କି ହଠାତ୍ ଆଜି ଗୋଟେ ବିୟରିଶ ମାର୍କେଟ ଆମେ ଦେଖୁଛେ। ପାଖାପାଖି 1000 ପଏଣ୍ଟ କମିଗଲାଣି ସେନ୍ସେକ୍ସ। ତ ସେ ତିନିଟା ମୁଖ୍ୟ କାରଣ ଭିତରେ ଗୋଟେ କାରଣ ହଉଛି କି ଯୋଉ ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର୍ସ ମାନେ ଅଛନ୍ତି, ଏଫଆଇଆଇ ମାନେ ବର୍ତ୍ତମାନ ତାଙ୍କର ପଇସା ୱିଡ୍ର କରୁଛନ୍ତି ମାର୍କେଟରୁ। ଯେତିକି ପ୍ରଫିଟ ବୁକ୍ କରିବା କଥା ସେମାନେ ଅଲରେଡି କରିଦେଇକି, ବର୍ତ୍ତମାନ ଯେହେତୁ ଭୋଲାଟିଲିଟି ଅଧିକା ରହିଲା, ଆପଣ ଯେମିତି କହିଲେ ଜିଓ ପଲିଟିକାଲ ସିଚୁଏସନରେ କ୍ରୁଡ ଅଏଲର ରେଟ୍ ବଢିଯାଇଛି, ଇରାକ ଇରାନ ଆମେରିକାର ପିସ୍ ଆକର୍ଡ କିଛି ହେଇପାରୁନି, ସେଥିପାଇଁ ସେଇ ଭୋଲାଟିଲିଟି ଭିତରେ ଏଫଆଇଆଇ ମାନେ ଗୁଡାଏ ପଇସା ତାଙ୍କର ୱିଡ୍ର କରିବାରେ ଲାଗିଛନ୍ତି। ସେଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ଯୋଉଟା ଆପଣ କହିଲେ କି ବର୍ତ୍ତମାନ ପ୍ରାଇମ ମିନିଷ୍ଟରଙ୍କର ଏଇ ଯୋଉ ଓପିନିଅନ ରହିଲା କି ସୁନା କମ କିଣନ୍ତୁ ଏବଂ ଇମ୍ପୋର୍ଟ ଉପରେ ଡିପେଣ୍ଡେନ୍ସ ଆମେ ଯେମିତି କମ କରିବା by consuming less petrol fuel, ୟା ଉପରେ ବି ଗୋଟେ ପ୍ରଭାବ ପଡୁଛି ଲୋକମାନଙ୍କ ଉପରେ। ଲୋକମାନେ ଭାବୁଛନ୍ତି ଆଗକୁ ଯାଇକି ହୁଏତ କିଛି ପଲିସି ଡିସିସନ ହେଇପାରେ ବା ଇକୋନୋମି ପ୍ରକୃତରେ କିଛି ଡିଫିକଲ୍ଟି ଆଡକୁ ଯାଉଛି। ତ ୟାକୁ ଆଡ କରୁଛି ପରଫର୍ମାନ୍ସ। ଆମେ ଯଦି ଫୋର୍ଥ କ୍ୱାର୍ଟର ପରଫର୍ମାନ୍ସ ଦେଖିବା ମେଜର କମ୍ପାନିଜ ଗୁଡାକର, ଆମେ ଯୋଉଗୁଡାକୁ କହୁଛେ ପ୍ରଫିଟ ବା ଲସ୍ ଗୋଟେ କ୍ୱାର୍ଟରର ବା ବର୍ଷ ଯାକର ରେଜଲ୍ଟ ବି ତ ଏବେ ଆସିଗଲାଣି ପ୍ରାୟ କମ୍ପାନୀର, ତ ସେଥିରେ ଆମେ ଦେଖୁଛେ କି ପ୍ରାୟ କମ୍ପାନୀ ମାନୁଫ୍ୟାକ୍ଚରିଂ ଆଉ ସର୍ଭିସ ସେକ୍ଟରରେ ବହୁତ ଗୁଡାଏ କମ୍ପାନୀ ଯୋଉମାନଙ୍କର ଷ୍ଟକ୍ ଇଣ୍ଡେକ୍ସ ବହୁତ ହେଭି ରହେ, ସେମାନେ ଆକ୍ଚୁଆଲି ଭଲ ପରଫର୍ମ କରିନାହାନ୍ତି ଫୋର୍ଥ କ୍ୱାର୍ଟରରେ। ବେଶ କିଛି କମ୍ପାନୀ ଲସ୍ ମଧ୍ୟ ଶୋ କରୁଛନ୍ତି ବା କରିବାକୁ ଯାଉଛନ୍ତି। ଏଇଟାର ବି ଗୋଟେ ଇଫେକ୍ଟ ପଡିଛି ଇନଭେଷ୍ଟର ମାନଙ୍କ ଉପରେ। ଭ୍ୟାଲୁଏସନ ଟିକେ ଦୁର୍ବଳ ହେଇଛି ଏବଂ ଯୋଉ ସେୟାର ଗୁଡାକର ଭ୍ୟାଲ୍ୟୁ ଅଧିକା ରହିଥିଲା ସେଗୁଡାକ କିଛି ପ୍ରଫିଟ ବୁକିଂ ବି ଲୋକ କରୁଛନ୍ତି ବା କରିଛନ୍ତି investor, including DIIs and FIIs। ତ ସେଥିପାଇଁ ଟିକେ ମାର୍କେଟରେ ଆଜି ହଠାତ୍ ପ୍ରେସର ହେଇଛି। ବଟ୍
ତ ଏମିତି ସ୍ଥିତିରେ ଇନଭେଷ୍ଟର୍ସ ମାନେ ଦ୍ୱନ୍ଦ୍ୱରେ ବି ପଡ଼ିପାରନ୍ତି, ଗୋଟେ ପ୍ରକାର ପ୍ୟାନିକ ଭଳି ସିଚୁଏସନ ମଧ୍ୟ ଆସିପାରେ। ସେମାନେ କ'ଣ କରିବେ?
ଯୋଉମାନେ ଲଙ୍ଗ ଟର୍ମ ଇନଭେଷ୍ଟର ସେମାନେ ଜାଣିଛନ୍ତି କି ଏଗୁଡା ସବୁ ଟେମ୍ପୋରାରୀ ପରଫର୍ମାନ୍ସ। ଏଇ ଯୋଉ ଆଜି 1000 ପଏଣ୍ଟ ଖସିବା ସେନ୍ସେକ୍ସ, ଏଇଟା ଗୋଟେ ପରମାନେଣ୍ଟ ଟ୍ରେଣ୍ଡ ନୁହଁ, ଏଇଟା ଗୋଟେ ଓକେଜନାଲ ଟ୍ରେଣ୍ଡ, ଯୋଉଟା କି ଗୋଟେ ଦିନରେ ହୁଏତ 1000 1500 ପଏଣ୍ଟ ବଢିଯିବାର ବି ବା ତାଠୁ ଅଧିକା ବଢିବାର ବି ଆମେ ଦେଖିଛେ। ତ ଯୋଉମାନେ ପ୍ରକୃତରେ ଇନଭେଷ୍ଟର ସେମାନେ ପ୍ୟାନିକ କରିବାର ପ୍ରଶ୍ନ ଉଠୁନାହିଁ। ସେମାନେ ହୋଲ୍ଡିଂକୁ ନିଶ୍ଚୟ ତାଙ୍କର କଣ୍ଟିନ୍ୟୁ କରିବେ ବୋଲି ମୁଁ ଭାବୁଛି ଏବଂ ଏଇଟା ଗୋଟେ ଅପରଚ୍ୟୁନିଟି ଯୋଉଥିରେ କି ଲୋକ ଆଭରେଜିଂ କରିପାରିବେ ବା ଯୋଉ ଷ୍ଟକ୍ ଗୁଡାକ ବର୍ତ୍ତମାନ ଭଲ ପ୍ରାଇସରେ ମିଳୁଛି, ହୁଏତ ଇନଭେଷ୍ଟର ପାଇଁ ଏଇଟା opportunity to invest some more money.
ବଟ୍ ଅଦରୱାଇଜ ଯୋଉମାନେ ଡେ ଟ୍ରେଡିଂ କରନ୍ତି, ସେମାନେ ନିଶ୍ଚୟ ହେଭି ଲସ୍ ଇନକର କରିଥିବେ ବା କରିବେ। କିନ୍ତୁ ଯୋଉମାନେ ଲଙ୍ଗ ଟର୍ମ ଇନଭେଷ୍ଟର, ତାଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି।
ତା ଭିତରେ ଟିକେ ସୁନା ରୂପା କଥା କୁହନ୍ତୁ। ସୁନା ମାତ୍ର ଯାହା କୁହାଯାଉଛି କିଛି ଖସିଛି, କିନ୍ତୁ ରୂପା ଯଦି ଦେଖିବା ବଢୁଛି। ତ ଆ ଭିତରେ ସୁନାକୁ ନେଇକି ଇନଭେଷ୍ଟର୍ସ ମାନେ ହୁଅନ୍ତୁ, ଯେମିତି ପ୍ରଧାନମନ୍ତ୍ରୀ ଆଜି ସାଧାରଣ ଲୋକଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ ସୁନା କମ ସେ କମ ଗୋଟିଏ ବର୍ଷ ପାଇଁ କିଣନ୍ତୁ ନାହିଁ, କେମିତି ଦେଖୁଛନ୍ତି ସୁନା ରୂପାର ଦର ଆଗକୁ କେମିତି ରହିବାକୁ ଯାଉଛି? ଏମିତି ଫ୍ଲକ୍ଚୁଏଟ୍ ହବ ନା କିଛି ସ୍ଥିରତା ବି ଆସିବ?
ଡଲାରର ଏକ୍ସଚେଞ୍ଜ ରେଟ୍ ଯେତେବେଳେ ବଢୁଛି, ଆମେ ଯେତେବେଳେ ଗୋଲ୍ଡ ଇମ୍ପୋର୍ଟ କରୁଛେ, ଆମକୁ ଅଧିକା ରୁପି ସ୍ପେଣ୍ଡ କରିବାକୁ ପଡୁଛି। ନ୍ୟାଚୁରାଲି ପ୍ରେସର ରହୁଛି ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଉପରେ। ତ ସେଇଟା ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ କି ସୁନାର ରେଟ୍ ଟିକେ ଭୋଲାଟାଇଲ ରହୁଛି। କିନ୍ତୁ ଆପଣ ଯଦି ଦେଖିବେ, ଲାଷ୍ଟ 1 ଟୁ 2 ମନ୍ଥସ ଭିତରେ ସୁନାର ରେଟ୍ ଏମିତି ଡ୍ରାଷ୍ଟିକାଲି ବଢି ଯାଇନି ବା କମି ଯାଇନି, ସେଇ 1,50,000 ଲେଭେଲରେ ହିଁ ରହୁଛି। ମଝିରେ 6 ତାରିଖରେ ବୋଧେ 3,000 ଟଙ୍କା ବଢି ଯାଇଥିଲା। ଅଦରୱାଇଜ କମୁଛି, ବଢୁଛି, ଏମିତି ହେଇକି ଗୋଟେ ଲେଭେଲରେ ଆସିକି ଷ୍ଟାବିଲାଇଜ କରିଛି, ପାଖାପାଖି 1,50,000 per 10 grams of 24 carat gold। ତ ଏଇଟା ବହୁତ ଆଫେକ୍ଟ କରିବ ବୋଲି ମୁଁ ଫର୍ଦର ଭାବୁନି। ରାଦର କିଛିଟା କଣ୍ଟ୍ରି ଯୋଉମାନେ ସୋଭେରିନ୍ କଣ୍ଟ୍ରି, ଯୋଉମାନଙ୍କ ତାଙ୍କ ସୋଭେରିନ୍ ଗୋଲ୍ଡ ବା ସେଣ୍ଟ୍ରାଲ ବ୍ୟାଙ୍କର ରିଜର୍ଭ ରେ ଥିବା ଗୋଲ୍ଡ ସେଲ୍ ଆରମ୍ଭ କରୁଛନ୍ତି, ସେତେବେଳେ ହୁଏତ ଗୋଲ୍ଡ ଉପରେ ପ୍ରେସର ରାଦର ଆହୁରି ଟିକେ କମିପାରେ। ତ ମୁଁ ଭାବୁନି କି ଗୋଲ୍ଡ ରେଟ୍ ବିଶେଷ ବଢିଯିବ ଆଗକୁ ଯାଇକି। ହଁ, ଯେତେବେଳେ ଭୋଲାଟିଲିଟି ରହୁଛି, ଲୋକ ଗୋଲ୍ଡ ଆଡକୁ ମୁହେଇଥାନ୍ତି।
ତ ବେଶୀ ବଢିବାର ସମ୍ଭାବନା ନାହିଁ ଆପଣ କହୁଛନ୍ତି, ଏଇ କିଛି ବଢିପାରେ, ଅର୍ଥାତ୍ ଗୋଟେ ସ୍ଥିରତା ରହିପାରେ ସୁନା ଦରରେ। କିନ୍ତୁ ଯେମିତି ଆପଣ କହିଲେ ଯେ ଶେୟାର ବଜାର ଏହା ହୁଏତ ଆଜି ଖସିଛି, କିନ୍ତୁ କାଲିକୁ ପୁଣି ବଢିପାରେ। ଆକୁ ନେଇ ଇନଭେଷ୍ଟର୍ସ ମାନେ ଖାସ କରି ବେଶୀ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଇଏ ଦୀର୍ଘସ୍ଥାୟୀ ନୁହେଁ, ଏହା କ୍ଷଣସ୍ଥାୟୀ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶିବପ୍ରସାଦ ପାଢ଼ୀ, ଅର୍ଥନୈତିକ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରୁଥିଲୁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.